ତ ଗାଇଜ୍, ଫାଇନାଲି ଆମ ଗାଡ଼ିରେ ତେଲ ପଡ଼ିଯାଇଛି। ଏବେ ଆମେ ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେ ଏବେ ରହିଯାଇଛୁ ଗୋଟେ ଜାଗାରେ, ଭୋକ ଲାଗିଲା ବୋଲି ରହିଯାଇଛୁ। ସମସ୍ତେ ଖାଇବାକୁ ଯାଉଛନ୍ତି। କ'ଣ ଅଛି?
ଅନେକ ପୁରୁଷଙ୍କ ମେଳରେ ନାରୀଟି ନିଜକୁ ସୁରକ୍ଷିତ ମନେ କରେ, ହେଲେ ଜଣେ ପୁରୁଷ ଜଣେ ନାରୀ ସବୁବେଳେ ବିପଦ ଥାଏ ସାର୍।
କ'ଣ ଖାଇବ ତୁମେ?
ସିଙ୍ଗଡ଼ା ଦେଇଦିଅ ଆଉ ପିଆଜ।
ଚାଟା ପିଇଦେବେ ସାର୍।
ଏବେ ସମସ୍ତଙ୍କର ଖାଇବା ସରିଲା। ଏବେ ଆମ ଲୋକେସନକୁ ଯାଉଛୁ। ଚାଲ।
ଆସୁଛ ନାଇଁ?
ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ। ଆମେ ଏବେ ଯେଉଁ ଜାଗାରେ ଅଛୁ, ସେଟା ହେଲା ବାଲେଶ୍ୱର ଆଉ ମୟୂରଭଞ୍ଜ ବର୍ଡ଼ର ମଝିରେ ହିଁ ଅଛୁ ଆମେ ଏବେ। ଆମେ ଆଗକୁ ଏବେ ଯାଇକି ମନ୍ଦିର ଅଛି, ମାଆଙ୍କ ମନ୍ଦିର, ଚାଲନ୍ତୁ ଯାଇକି ଦେଖିବା। ତ ସେଇ ମାଆଙ୍କ ମନ୍ଦିର ମୋ ସାମ୍ନାରେ ଅଛି, ଚାଲନ୍ତୁ। ଦେଖିଲେ ମାଆଙ୍କ ମନ୍ଦିର। ଏବେ ଚାଲନ୍ତୁ ସେ ଜାଗାକୁ ଯିବା, ଯେଉଁଠି ସବୁଠାରୁ ଡେଞ୍ଜରିୟସ୍ ଆମର ପିକନିକ୍ ସ୍ପଟ୍ ମାନାଯାଏ ଓଡ଼ିଶା ଭିତରେ।
ପୁରା ଭରି ଯାଇଛି।
ଚାଲନ୍ତୁ ଗାଇଜ୍, ଏବେ ଆମେ ଝରଣା ପଟିକି ଯିବା।
ଆଉ ଧରିଲା ନା କଣ? ଚାଲ ଭାଇ।
ଏବେ ହାଇଟି ରାସ୍ତା ଅଛି, ଚାଲ ଏପଟେ ଯା।
ଆମେ ଝରଣାକୁ ଆସି ଏକ୍ସପ୍ଲୋର କରୁଛୁ ବର୍ତ୍ତମାନ। ଚାଲନ୍ତୁ ଯିବା।
ହେଇଗଲାଣି ମତେ।
ଆମ ବ୍ଲଗର।
ଦେଖନ୍ତୁ ଗାଇଜ୍, ବାଟ କେତେ ଜଟିଳ ଅଛି, କୋଉ ଭିତରେ ଆପଣଙ୍କ ପାଇଁ ସୁଟିଂ କରିବାକୁ ଯାଉଛୁ ଆମେ ଏବେ। ଦେଖନ୍ତୁ।
ନେଇକି ଯିବା।
ଦେଖନ୍ତୁ, ଏବେ ଇଏ ଆଗକୁ ନେଇକି ଯିବେ।
ଆମର ପିଲାମାନେ ଦେଖନ୍ତୁ, କ୍ୟାମେରାମ୍ୟାନ। ବହୁତ ମୁସ୍କିଲ ଆମେ ଆସିଛୁ ତମ ପାଇଁ ଖାସ କରି ଭିଡ଼ିଓ ବନେଇବା ପାଇଁ। ବହୁତ ମୁସ୍କିଲ ଆସିଛୁ। ଇଏ ଦେଖ ଆମ ଝରଣା।
ଭଲ ବି ଲାଗୁଛି, ବଟ୍ ଗୋଟେ କଥା କହିବାକୁ ଚାହିଁବି, ଏପଟେ ରାତିରେ କେବେ ବି ଆସନ୍ତା ନାହିଁ, କାରଣ ଝରଣା ପାଖରେ ରାତିରେ ହାତୀମାନେ ବି ଆସୁଛନ୍ତି ପାଣି ପିଇବାକୁ।
କମେଣ୍ଟରେ ନିହାତି କହିବେ ଆମକୁ କେମିତି ଜାଗା ମସ୍ତ ହେଇଛି କି ଭଲ ଲାଗୁଛି କି ଭଲ ଲାଗୁନି। ଚାଲ ଆଗକୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଜଣେଇବେ।
ତ ହେ ଗାଇସ୍।
ହେ ଗାଇସ୍, ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ କରିକି କୁହନ୍ତୁ, ଆଉ ଫାଷ୍ଟ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ଭିଡ଼ିଓ ତ ପସନ୍ଦ ଆସିଲା, ଲାଇକ୍ ସବସ୍କ୍ରାଇବ୍ କରିବା।
ଲାଇକ୍ କରିବା, ଜଲ୍ଦି।
ଜୟ ଜଗନ୍ନାଥ, ବାଏ ବାଏ।